ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଯେତେବେଳେ ସୂର୍ଯ୍ୟ କିରଣ ସମୁଦ୍ରର ଲବଣାକ୍ତ ଜଳ ଉପରେ ପଡ଼େ, ତାହା ବାଷ୍ପୀଭୂତ ହୋଇ ଆକାଶରେ ମେଘ ସୃଷ୍ଟି କରେ। ସମୁଦ୍ରର ଲୁଣି ଜଳ କୌଣସି କାମରେ ଆସିନଥାଏ, କିନ୍ତୁ ମେଘ ଜଳ ଭୂମିକୁ ତଥା ବୃକ୍ଷଲତା ଆଦିକୁ ସିଞ୍ଚନ କରେ। ଜନ୍ମରୁ ଯେଉଁ ବ୍ୟକ୍ତି ପାପୀ, ସେଇ ମନୁଷ୍ୟର ଜୀବନରେ ଈଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ। ସେଇ ବ୍ୟକ୍ତିର ଜୀବନ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଅନୁପଯୋଗୀ ଅଟେ। କିନ୍ତୁ ଯେତେବେଳେ ସେ ଈଶ୍ୱରଙ୍କର ଅନୁଗ୍ରହର କିରଣକୁ ଆସେ, ସେତେବେଳେ ତାହାର ପରିତ୍ରାଣ ହୁଏ, ପୁଣି ସେ ମେଘ ଜଳ ସଦୃଶ୍ୟ ଶୁଦ୍ଧ ହୋଇଥାଏ, ତାହାର ଜୀବନ ମଧ୍ୟ ଉପଯୋଗୀ ହୁଏ। ତେବେ ଈଶ୍ୱରଙ୍କର ଅନୁଗ୍ରହର କିରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଉପଲବ୍ଧ ହୁଏ। ତାହାଙ୍କ ଦ୍ୱାରା ପାପ କ୍ଷମା ପ୍ରାପ୍ତ ହୋଇଥାଏ। କଲସୀୟ ପତ୍ରିକା 1 ଅଧ୍ୟାୟର 14 ପଦରେ ଏହିପରି ଲେଖା ଅଛି, ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ମନୁଷ୍ୟକୁ ପାପ କ୍ଷମା ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପୀ ହେଲେ। ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ହେଲେ। ସେ ସମାଧି ପ୍ରାପ୍ତ ହେଲେ ଆଉ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ଆଜିର କଥିତ ବାକ୍ୟ ନିମନ୍ତେ ତୁମର ଧନ୍ୟବାଦ ହେଉ। ଏହି ବାକ୍ୟର ସମସ୍ତ ଶ୍ରୋତା ଯେପରି ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ପାପ କ୍ଷମା ପ୍ରାପ୍ତ ହେବେ, ପରିତ୍ରାଣ ପ୍ରାପ୍ତ ହେବେ, ଏହା ମୋର ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍।